Hi friends, welcome to Study Spandan. Friends, ଦଶମ ଶ୍ରେଣୀ ବୋର୍ଡ଼ ପରୀକ୍ଷାକୁ ନେଇ ସବୁଠାରୁ ବଡ଼ ଖବର ଆସିଯାଇଛି। ଆପଣମାନଙ୍କ ଭିତରେ ଥିବା ସବୁଠାରୁ ବଡ଼ ପ୍ରଶ୍ନ, କିଭଳି ଦିଆଯିବ ମାର୍କ ଏବଂ କେବେ ପ୍ରକାଶିତ ହେବ ପରୀକ୍ଷା ଫଳ ତଥା +2ରେ ଆଡ଼ମିସନ୍ ହେବ କିଭଳି, ସେ ନେଇ ବିଭାଗ ପକ୍ଷରୁ ସ୍ପଷ୍ଟ କରି ଦିଆଯାଇଛି। ଏବଂ ଆପଣମାନେ ଦୀର୍ଘ ଦିନ ହେଲା ଯେଉଁ ଅପେକ୍ଷା କରିଥିଲେ ଅବଜେକ୍ଟିଭ କ୍ରାଇଟେରିଆ, ତାହା ମଧ୍ୟ ଆସିଯାଇଛି, ଯାହାକୁ ଆଧାର କରି ଆପଣମାନଙ୍କୁ ମାର୍କ ଦିଆଯିବ। କିନ୍ତୁ ବନ୍ଧୁଗଣ, ଏଇ ଭିଡ଼ିଓରେ ମୁଁ ଆପଣମାନଙ୍କୁ ବୋର୍ଡ଼ ପରୀକ୍ଷା ଫଳ ପ୍ରକାଶ ଯାଏଁ କେଉଁ ତାରିଖ ସୁଦ୍ଧା କେଉଁ କାର୍ଯ୍ୟକ୍ରମ କରାଯିବ, ସେ ବିଷୟରେ ସୂଚନା ଦେବି। ଭିଡ଼ିଓଟିକୁ ଶେଷ ଯାଏଁ ନିହାତି ଦେଖିବେ ଏବଂ ମ୍ୟାଟ୍ରିକ୍ ପରୀକ୍ଷାକୁ ନେଇ ଯେଉଁ ଖବର ଆସୁଛି, ଆପଣମାନେ ଯଦି ପାଇବାକୁ ଚାହୁଁଥାନ୍ତି, ତାହେଲେ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦିଅନ୍ତୁ। ପାଖରେ ଅଛି ବେଲ୍ ଆଇକନ୍ ପ୍ରେସ୍ କରି ଅଲ୍ ନୋଟିଫିକେସନକୁ ଅନ୍ କରିଦେବେ। ଦେଖନ୍ତୁ ବନ୍ଧୁଗଣ, ସିବିଏସ୍ଇ ଦଶମ ପରୀକ୍ଷା ଫଳ ଯଦି ଆମେ କହିବା, CBSE 10th board examination result declare କରାଯିବ ଆପଣଙ୍କର ଜୁନ 20 ତାରିଖରେ। ମାନେ ଆପଣଙ୍କର ଆର ମାସ 20 ତାରିଖରେ ଦଶମ ଶ୍ରେଣୀ ବୋର୍ଡ଼ ପରୀକ୍ଷାର ଫଳ ପ୍ରକାଶ କରାଯିବ ସିବିଏସ୍ଇ ପିଲାଙ୍କର। ଓକେ, ସିବିଏସ୍ଇ ପିଲାଙ୍କର ଆପଣଙ୍କର 20 ଜୁନରେ ଆପଣଙ୍କର ମାର୍କ ଆପଣଙ୍କୁ ମିଳିଯିବ ବା ଆପଣଙ୍କର ପରୀକ୍ଷା ଫଳ ପ୍ରକାଶିତ କରାଯିବ। କିଭଳି କରାଯିବ, କେଉଁ ଦିନ କେଉଁ କାର୍ଯ୍ୟକ୍ରମ ଗ୍ରହଣ କରାଯିବ, ଦେଖନ୍ତୁ ବନ୍ଧୁଗଣ। ଆପଣଙ୍କର ପ୍ରଥମ କଥା ଯଦି କହିବା, ମେ 5 ତାରିଖରେ, ମାନେ ଖୁବ୍ ଆଉ 2-3 ଦିନ ଭିତରେ ଆପଣଙ୍କର କ'ଣ କରାଯିବ? ଗୋଟେ ରେଜଲ୍ଟ କମିଟି ଗଠନ କରାଯିବ ସ୍କୁଲରେ। ପ୍ରତ୍ୟେକ ସ୍କୁଲରେ, ସିବିଏସ୍ଇ ସ୍କୁଲ ଯେଉଁ ସବୁ ଅଛି, ସେ ସ୍କୁଲରେ କ'ଣ କରାଯିବ ନା ଗୋଟେ ରେଜଲ୍ଟ କମିଟି ଗଠନ କରାଯିବ। ରେଜଲ୍ଟ କମିଟିରେ କିଏ କେତେ ଜଣ ମେମ୍ବର ରହିବେ, ଆପଣମାନେ ସମସ୍ତେ ଜାଣିଛନ୍ତି। ଆଠ ଜଣ ମେମ୍ବର ରହିବେ, ଯେଉଁଥିରେ ଆପଣ ଯଦି କହିବା ପ୍ରିନ୍ସିପାଲ ରହିବେ ଏବଂ ଆଉ ସେଇ ନିଜ ସ୍କୁଲରୁ ପାଞ୍ଚ ଜଣ ଟିଚର ରହିବେ ଏବଂ ଆଉ ଦୁଇ ଜଣ ଏକ୍ସଟର୍ନାଲ ଭାବରେ ଆଉଟ୍ ଅଫ୍ ସ୍କୁଲ୍ସ, ମାନେ ଯଦି କହିବା କ'ଣ ଅନ୍ୟ ସ୍କୁଲ, ବୁଝିପାରୁଛନ୍ତି ନା, ଅଦର ସ୍କୁଲରୁ ଆଉ ଦୁଇ ଜଣ ଆସିବେ। ଏଇଭଳି ଭାବରେ ଆପଣଙ୍କର ଆଠ ଜଣଙ୍କୁ ନେଇ, ଆଠ ଜଣ ମେମ୍ବରଙ୍କୁ ନେଇ ଗୋଟେ ରେଜଲ୍ଟ କମିଟି ଗଠନ କରାଯିବ ସ୍କୁଲରେ ଏବଂ ଯେଉଁ କମିଟି ଆପଣଙ୍କର ମାର୍କ ବା ରେଜଲ୍ଟ ପ୍ରସ୍ତୁତ କରିବେ। ଏବଂ ଦେଖନ୍ତୁ ବନ୍ଧୁଗଣ, ଏଇ ଯେଉଁ କମିଟି ହେବ, କମିଟି ହେଇସାରିଲା ପରେ କ'ଣ କରିବେ? 10 ତାରିଖ ସୁଦ୍ଧା, ମେ 10 ସୁଦ୍ଧା ଏଇ କମିଟି କ'ଣ କରିବେ ନା ଆପଣଙ୍କର ସବଜେକ୍ଟ ୱାଇଜ୍ ହେଉ ବା ସ୍କୁଲ ୱାଇଜ୍ ଯେଉଁ ମାର୍କ ଅଛି, ମାନେ ଯଦି କହିବା ପ୍ରିଭିୟସ୍ ବୋର୍ଡ଼ ଏକ୍ଜାମ୍, ମାନେ ଯେଉଁ ପୂର୍ବରୁ ଯେଉଁ ପରୀକ୍ଷା ଆପଣଙ୍କର ହେଇଥିଲା, ସିବିଏସ୍ଇ କଥା ମୁଁ କହୁଛି। ଆମର ବିଏସ୍ଇ ଓଡ଼ିଶାର ଯଦି କହିବା, ଏପର୍ଯ୍ୟନ୍ତ କୌଣସି ଖବର ଆସିନାହିଁ। ବିଭାଗ ମଧ୍ୟ ଖୁବ୍ ଶୀଘ୍ର ସ୍ପଷ୍ଟ କରିଦେବେ। ତେଣୁ ସିବିଏସ୍ଇ ଯେଉଁ ଅଛି, ଆମେ ଯଦି କହିବା ତାଙ୍କର ଯେଉଁ ଦଶମ ଶ୍ରେଣୀ ପିଲା ଅଛନ୍ତି, ସେଇ ପିଲାମାନଙ୍କର ଯେଉଁ ମାର୍କଟା କିଭଳି ଦିଆଯିବ ନା ତାଙ୍କର ଯେଉଁ ପ୍ରିଭିୟସ୍ ବୋର୍ଡ଼ ଏକ୍ଜାମ୍ ସବୁ ହେଇଥିଲା, ତାମାନେ କ'ଣ ହେଇଥିଲା? ତାଙ୍କର ୟୁନିଟ୍ ଟେଷ୍ଟ ହେଇଥିଲା, ତାଙ୍କର ଯଦି ଆମେ କହିବା ହାଫ୍ ଇୟର୍ଲି ହେଇଥିଲା, ତାଙ୍କର ଯଦି ଆମେ କହିବା ପ୍ରି ବୋର୍ଡ଼ ହେଇଥିଲା। ଏଇ ପରୀକ୍ଷାକୁ ଆଧାର କରି, ଏଇ ପରୀକ୍ଷାକୁ ନେଇ ତାଙ୍କୁ କ'ଣ କରି ଦିଆଯିବ? ତାଙ୍କୁ ମାର୍କ ଦିଆଯିବ। ବୁଝିପାରୁଛନ୍ତି ନା? ଆଚ୍ଛା ଦେଖନ୍ତୁ ବନ୍ଧୁଗଣ, ଯଦି ଆପଣମାନେ ଚାହାନ୍ତି ଡିଟେଲ୍ସ ଭିଡ଼ିଓ ବା କିଭଳି ମାର୍କ ଦିଆଯିବ, କିଭଳି ରେଜଲ୍ଟ କମିଟି ଗଠନ କରାଯିବ ଏବଂ ମାର୍କରେ କାହାକୁ କାହାକୁ ବା କେଉଁ କେଉଁ ମାର୍କକୁ ହିସାବକୁ ନିଆଯାଇ ବୋର୍ଡ଼ ଏକ୍ଜାମର ରେଜଲ୍ଟ ଡିକ୍ଲେୟାର କରାଯିବ, ଯଦି ଆପଣମାନେ ଡିଟେଲ୍ସ ଜାଣିବାକୁ ଚାହୁଁଥାନ୍ତି ବା ଡିଟେଲ୍ ଭିଡ଼ିଓ ଯଦି ଆପଣମାନେ ଆଣିବାକୁ ବା ଯଦି କହିବା ଯଦି ଚାହୁଁଥାନ୍ତି, ଭିଡ଼ିଓ ଡିଟେଲ୍ସ ଭାବରେ ଯଦି ଚାହୁଁଥାନ୍ତି, ତାହେଲେ ମୋତେ କମେଣ୍ଟ ବକ୍ସରେ ଲେଖିପାରିବେ। ମୁଁ ପରବର୍ତ୍ତୀ ସମୟରେ ଆପଣମାନଙ୍କୁ ସମ୍ପୂର୍ଣ୍ଣ ଭାବରେ ବା ଡିଟେଲ୍ସ କହିଦେବି କିଭଳି ଆପଣଙ୍କୁ ମାର୍କ ଦିଆଯିବ। ବୁଝିପାରୁଛନ୍ତି ନା? ଏଇ ଯେଉଁ ଭିଡ଼ିଓରେ ଆମେ କେବଳ ଡେଟ୍ ଲାଇନ୍ ଦେଖିବା ବା ଆମେ ଯଦି କହିବା ଡେଟ୍, ଆମର କେଉଁ ଦିନ କେଉଁ କାର୍ଯ୍ୟକ୍ରମ ସବୁ କରାଯିବ ଏବଂ ଶେଷରେ ଆପଣଙ୍କର 20 ଜୁନରେ କିଭଳି ପରୀକ୍ଷା ଫଳ ପ୍ରକାଶ ପାଇବ, ସେ ବିଷୟରେ ମୁଁ ଆପଣମାନଙ୍କୁ କହିବି। ଯଦି ଆପଣମାନେ ଚାହୁଁଥାନ୍ତି ଡିଟେଲ୍ସ ଆଲୋଚନା କରିବା ପାଇଁ, ତାହେଲେ ମୋତେ କମେଣ୍ଟ ବକ୍ସରେ ଜଣାଇ ପାରିବେ। ଦେଖନ୍ତୁ ବନ୍ଧୁଗଣ, କ'ଣ ଅଛି ତାହେଲେ ଆପଣଙ୍କର 10 ତାରିଖ ସୁଦ୍ଧା ଆପଣଙ୍କୁ ଯେଉଁ ପୂର୍ବ ବୋର୍ଡ଼ ଏକ୍ଜାମ୍ ଯାହା ସବୁ ହେଇଥିଲା, ତାକୁ ଆଧାର କରି ଆପଣମାନଙ୍କୁ ମାର୍କ ଦିଆଯିବ। ଦିଆସାରିଲା ପରେ ଆପଣଙ୍କର କ'ଣ କରାଯିବ ନା ସେଇ ଦିନ ମଧ୍ୟ, ସେଇ 10 ତାରିଖ ସୁଦ୍ଧା ଆପଣଙ୍କର ଫାଇନାଲାଇଜେସନ୍ ହେବ। ମାନେ ଯେଉଁ ରେସନାଲ୍ ଡକୁମେଣ୍ଟ ଯାହା ସବୁ ହେଇଛି, ଯଦି କହିବା ଆମେ ଯେଉଁ ଯୁକ୍ତିଯୁକ୍ତ ବା ତର୍କସମ୍ମତ ଯେଉଁ ଜିନିଷ ସବୁ ହେଇଛି, ଯେଉଁ ଡକୁମେଣ୍ଟ ସବୁ ହେଇଛି, ତାକୁ ଫାଇନାଲ୍ କରାଯିବ ସେଇ 10 ତାରିଖ ସୁଦ୍ଧା। ଆଚ୍ଛା, କରାଗଲା ପରେ କ'ଣ ହେବ? ପରବର୍ତ୍ତୀ ସମୟରେ ଆପଣଙ୍କର 15 ମେ ସୁଦ୍ଧା conduct of assessment if any। ଯଦି କୌଣସି ପିଲା ପରୀକ୍ଷା ଦେଇନାହାନ୍ତି ବା କୌଣସି ପିଲା ଆସେସମେଣ୍ଟରେ ଭାଗ ନେଇନାହାନ୍ତି ବା କୌଣସି ଟେଷ୍ଟରେ ସେମାନେ ପାର୍ଟିସିପେଟ୍ କରିନାହାନ୍ତି, ସେମାନଙ୍କର ଆସେସମେଣ୍ଟ କରାଯିବ, କଣ୍ଡକ୍ଟ କରାଯିବ। ବୁଝିପାରୁଛନ୍ତି? ସେମାନଙ୍କର ପରୀକ୍ଷା 15 ତାରିଖ ଭିତରେ ହେଇଯିବ। ବୁଝିପାରୁଛନ୍ତି ନା? ଏବଂ ଆଉ ଗୋଟେ କଥା ଯଦି ଆମେ କହିବା, ଦେଖନ୍ତୁ କ'ଣ ଅଛି ନା ଏଇ 15 ତାରିଖ ଭିତରେ ଆପଣଙ୍କର ଯେତେବେଳେ ହେଇଯିବ, ଆସେସମେଣ୍ଟ କିଛି ଯଦି ବାକି ଥିବ ହେଇଯିବ। ତାପରେ କ'ଣ କରାଯିବ? ଆପଣଙ୍କର ପୋର୍ଟାଲ ଆଭେଲ ହେଇଯିବ, ମାନେ availability of portal and uploading of marks, okay.
ଆପଣଙ୍କର ପୋର୍ଟାଲ ଯେଉଁ ଆପଣ କେଉଁଥିରେ ସ୍କୁଲ ସ୍ତରୀୟ କଥା ଯଦି ଆମେ କହିବା, ସ୍କୁଲ ଲେବୁଲରେ କ'ଣ କରାଯିବ? ପୋର୍ଟାଲ ଆସିଯିବ, ଉପଲବ୍ଧ ହେଇଯିବ, ଯେଉଁଥିରେ କି ଅପଲୋଡ଼ କରାଯିବ ମାର୍କକୁ। ସେଇ ପୋର୍ଟାଲ ଆପଣଙ୍କର ଆସିଯିବ 20 ମେ ସୁଦ୍ଧା। ମେ 20 ତାରିଖ ସୁଦ୍ଧା କେଉଁଥିରେ ମାର୍କ ଅପଲୋଡ଼ କରାଯିବ, ତାହା ଆସିଯିବ। ଏବଂ ପରବର୍ତ୍ତୀ ସମୟରେ, ତାମାନେ ଆପଣଙ୍କର 25 ମେରେ କ'ଣ କରାଯିବ ନା ଆପଣଙ୍କର ଫାଇନାଲାଇଜେସନ୍ ହେବ ରେଜଲ୍ଟସ୍ ବାଇ ସ୍କୁଲ। ସ୍କୁଲ ଯେଉଁ ରେଜଲ୍ଟ କରିଥିବେ, ତାକୁ ଫାଇନାଲ କରିଦିଆଯିବ 25 ମେ ଭିତରେ, ବୁଝିପାରୁଛନ୍ତି ନା? ଏବଂ ଆଉ 3 ଦିନ ସମୟ ମଧ୍ୟ ଦିଆଯାଇଛି ତା ଭିତରେ। ଆଉ 3 ଦିନ ଭିତରେ କ'ଣ କରାଯିବ? ଆପଣଙ୍କର 28 ମେ ଭିତରେ ଚେକିଂ କରାଯିବ। ଯେଉଁ ଯେଉଁ ପିଲାଙ୍କୁ ଯେଉଁ ଯେଉଁ ମାର୍କ ଦିଆଯାଇଛି, ସଠିକ୍ ଦିଆଯାଇଛି ନା ନାହିଁ ଏବଂ ଯାହା ଦେବା କଥା ଦିଆଯାଇଛି ନା ନାହିଁ, ତାକୁ ଆଉ ଥରେ ଚେକ୍ କରାଯିବ, ବୁଝିପାରୁଛନ୍ତି ନା? ମାନେ checking and moderation of marks by school, okay? ଏବଂ ଆଉ ଯଦି କହିବା, ଦେଖନ୍ତୁ କ'ଣ, 28 ତାରିଖ ଭିତରେ ଆପଣଙ୍କର ଚେକିଂ କରାଯିବ ଏବଂ ଜୁନ 5 ଭିତରେ, ଜୁନ 5 ଭିତରେ ଆପଣଙ୍କର submission of marks to CBSE। ସିବିଏସ୍ଇକୁ mark submission କରାଯିବ ଜୁନ 5 ତାରିଖ ଭିତରେ। ତାମାନେ ପ୍ରଥମରୁ ଆମେ ଦେଖିଲେ ଯେଉଁ ରେଜଲ୍ଟ କମିଟି ହେଲା, ସେଇ ରେଜଲ୍ଟ କମିଟି ଧୀରେ ଧୀରେ ରେଜଲ୍ଟ ପ୍ରସ୍ତୁତ କଲେ, 10 ତାରିଖ ସୁଦ୍ଧା ତାକୁ ଫାଇନାଲ୍ କଲେ। ଯଦି କୌଣସି ପିଲା ପରୀକ୍ଷା ଦେଇନାହାନ୍ତି, ତାର କଣ୍ଡକ୍ଟ କରାଗଲା, ପୁଣି ଆଉ ଥରେ ଆସେସମେଣ୍ଟ କରାଗଲା। ଏବଂ ଆମେ ଯଦି କହିବା, ତାପରେ ଆପଣଙ୍କର ପୋର୍ଟାଲ ଆସିଲା। ପୋର୍ଟାଲ ଆସିଲା ପରେ ସ୍କୁଲ ଲେବୁଲ ସ୍ତରରେ, ମାନେ ସ୍କୁଲ ଲେବୁଲରେ ବା ସ୍କୁଲ ସ୍ତରରେ ଆପଣଙ୍କର ଆଉ ଥରେ କ'ଣ କରାଗଲା? ଫାଇନାଲାଇଜେସନ୍ କରାଗଲା। ତାପରେ ତାକୁ ଚେକିଂ କରାଗଲା। ଚେକିଂ କରିସାରିଲା ପରେ ଆପଣଙ୍କର ସିବିଏସ୍ଇକୁ ସବମିସନ୍ କରାଗଲା ମାର୍କ ଜୁନ 5 ତାରିଖ ଭିତରେ। କରାଗଲା ପରେ ଆପଣଙ୍କର କ'ଣ ହେବ ନା, ତାପରେ ଦେଖନ୍ତୁ, ଆଉ ଗୋଟେ ଏଇଠି ଗୋଟେ ବଢ଼ିଆ କଥାଟେ ଅଛି। ତାଙ୍କର ଯେଉଁ ଇଣ୍ଟର ଏକ୍ଜାମ୍ ହୁଏ ବା ଆମେ ଯଦି କହିବା ସିବିଏସ୍ଇ ପିଲାଙ୍କର ଯେଉଁ ଇଣ୍ଟରନାଲ ଆସେସମେଣ୍ଟ ହୁଏ, ଯାହାକି ପୂର୍ବରୁ ଅପଲୋଡ଼ କରିଦିଆଯାଇଥାଏ ବା ଯାହାକି ପୂର୍ବରୁ ସିବିଏସ୍ଇକୁ ପଠାଇ ଦିଆଯାଇଥାଏ, ତାକୁ ମଧ୍ୟ ପଠାଇବା ପାଇଁ ଆଉ ଗୋଟେ ଚାନ୍ସ ଦିଆଯାଇଛି। ତାମାନେ submission of internal assessment of marks, ଯେଉଁ 20 ମାର୍କ ରହୁଛି, ତାଙ୍କର 20 ମାର୍କ ରହୁଛି ଇଣ୍ଟରନାଲ। ଆଉ ଆପଣଙ୍କର ଯେଉଁ ଯଦି କହିବା 80 ମାର୍କ, ସିବିଏସ୍ଇ ପିଲାଙ୍କର 80 ମାର୍କ ବା 80 ମାର୍କ ରହୁଛି ଆପଣଙ୍କର ବୋର୍ଡ଼ ଯେଉଁ କହୁଛେ ଆମେ ଏକ୍ଜାମ୍। ତେଣୁ ଏଇ ଯେଉଁ 20 ମାର୍କ, ଯାହାକୁ ଇଣ୍ଟରନାଲ ଆସେସମେଣ୍ଟ କୁହାଯାଉଛି, ସେଇ ମାର୍କକୁ ଯଦି ସିବିଏସ୍ଇକୁ ପଠାଯାଇ ନାହିଁ, ସିବିଏସ୍ଇକୁ ଯଦି ପଠାଯାଇ ନାହିଁ, 11 ଜୁନ ଭିତରେ ତାକୁ ମଧ୍ୟ ଆଉ ଥରେ ସବମିସନ୍ କରିପାରିବେ, ବୁଝିପାରୁଛନ୍ତି ନା? ଏବଂ ତାପରେ 11 ତାରିଖ ଭିତରେ ସବୁ କଥା ଯେତେବେଳେ ସରିଯିବ, ଆପଣଙ୍କର ସବମିସନ୍ ହେଇଗଲା, ଯେଉଁ 80 ମାର୍କ ସବମିସନ୍ ହେଇଗଲା 5 ଜୁନ ଭିତରେ ଏବଂ ଆପଣଙ୍କର ଯେଉଁ 20 ମାର୍କ ଇଣ୍ଟରନାଲ ଆସେସମେଣ୍ଟ ରହିଲା, ତାକୁ 11 ଜୁନ ଭିତରେ ଡିପୋଜିଟ୍ ବା ଯଦି କହିବା ସବମିସନ୍ ହେଇଗଲା। ତାପରେ ଆପଣଙ୍କର ଡିକ୍ଲାରେସନ୍ ହେବ ବା ରେଜଲ୍ଟ ଆପଣଙ୍କର ଡିକ୍ଲେୟାର କରାଯିବ କେବେ? 20 ଜୁନରେ, ଜୁନ 20ରେ। ତାମାନେ ଆମେ ଯଦି କହିବା ଆଉ କେତେ ଦିନ? ପାଖାପାଖି ଆଉ 50ଟି ଦିନ ରହିଲା ନା ନାଇଁ? ତ ଏତିକି ଦିନ ଭିତରେ ଆପଣଙ୍କର ମାର୍କ ଆସିଯିବ। ତାପରେ ଆପଣ ପ୍ଲସ୍ ଟୁରେ ଆଡ଼ମିସନ୍ କରିବେ। ପ୍ଲସ୍ ଟୁରେ ମଧ୍ୟ ଆପଣମାନେ ଚାହିଁବେ ଯଦି ଯେଉଁ ଷ୍ଟ୍ରିମ୍ରେ ନେବା କଥା, ସେଇ ଷ୍ଟ୍ରିମ୍ରେ ନେଇକି ଆରାମସେ ପାଠ ପଢ଼ିପାରିବେ। ଦେଖନ୍ତୁ ବନ୍ଧୁଗଣ, କ'ଣ ରହିଛି ଅବଜେକ୍ଟିଭ କ୍ରାଇଟେରିଆ ଏବଂ କ'ଣ ରହିଛି ଡିଟେଲ୍, ଯଦି ଆମେ କହିବା କ'ଣ ସବୁ ରହିଛି ଇନଫର୍ମେସନ୍ ବା ଯଦି କହିବା ନୋଟିଫିକେସନ୍, ଯଦି ଆପଣ ଜାଣିବାକୁ ଚାହୁଁଥାନ୍ତି, କମେଣ୍ଟ ବକ୍ସରେ ଲେଖିଲେ ମୁଁ ଡିଟେଲ୍ ଭିଡ଼ିଓ ଆଣିଦେବି। ତେଣୁ ଦେଖନ୍ତୁ ବନ୍ଧୁଗଣ, ଆଉ ଗୋଟେ ବଢ଼ିଆ ମାନେ ଇମ୍ପୋର୍ଟାଣ୍ଟ ଇନଫର୍ମେସନ୍ ଏଥିରେ ରହିଛି। କ'ଣ ରହିଛି ଦେଖନ୍ତୁ, ଆପଣଙ୍କର ରହିଛି school should not wait for the last date। ଏଇ ଯେଉଁ ଲାଷ୍ଟ ଡେଟ୍ ଦିଆଯାଇଛି ଯେ ଏଇ ତାରିଖ ସୁଦ୍ଧା ଏଇ ଫାଇନାଲ୍ କରାଯିବ, ସେଇ ତାରିଖ ସୁଦ୍ଧା ମାର୍କ ଦିଆଯିବ, ଏଇ ତାରିଖ ସୁଦ୍ଧା ଅପଲୋଡ଼ କରିବେ, ଏଇ ତାରିଖ ସୁଦ୍ଧା ଟିକେ ଚେକିଂ କରିବେ, ଏଇ ତାରିଖ ସୁଦ୍ଧା 20 ମାର୍କର ଦେବେ, ଏଇ ଯେଉଁ କଥା ଅଛି, ତାକୁ ଲାଷ୍ଟ ଡେଟ୍ ଯାଏଁ ବା ଲାଷ୍ଟ ଡେଟ୍ ଯାଏଁ ୱେଟ୍ କରିବେ ନାହିଁ ସ୍କୁଲ ଲେବୁଲ୍। ମାନେ ଯେଉଁ ଲାଷ୍ଟ ଡେଟ୍ ଅଛି, ତା ଭିତରେ ଭିତରେ ଦେବାକୁ ସ୍କୁଲ ଲେବୁଲ୍, ଯଦି ଆମେ କହିବା ସ୍କୁଲ ସବୁ ଟ୍ରାଏ କରିବେ, ବୁଝିପାରୁଛନ୍ତି ନା? ମାନେ ଲାଷ୍ଟ ଡେଟ୍ ଭିତରେ ଯେଉଁ ଆକ୍ଟିଭିଟି ଅଛି, ତାକୁ ସାରିବାକୁ ସ୍କୁଲ ଲେବୁଲ୍ ସ୍ତରରେ ବା ସ୍କୁଲ ସ୍ତରରେ ଚେଷ୍ଟା କରାଯିବ। ଏବଂ based on the number of students in class X ବା 10th କ୍ଲାସ୍ର ଷ୍ଟୁଡେଣ୍ଟସ୍ ମାନଙ୍କର ନମ୍ବର ଅନୁଯାୟୀ they may complete activity earlier also। ସେମାନେ ଚାହିଁଲେ ଶୀଘ୍ର ଶୀଘ୍ର କାମ କରିପାରିବେ school according to the strength of the school, okay? ମାନେ ଷ୍ଟ୍ରେନ୍ଥ ଅଫ୍ the class, ତାମାନେ ପିଲାମାନଙ୍କର ଯେଉଁ ଷ୍ଟ୍ରେନ୍ଥ ରହିଛି ବା ନମ୍ବର ଅଫ୍ ଷ୍ଟୁଡେଣ୍ଟସ୍, ଯେତିକି ପିଲା ପଢ଼ୁଛନ୍ତି, ତା ସଂଖ୍ୟା ଅନୁସାରେ କ'ଣ କରାଯିବ? ଯଦି ବି ସେମାନେ ପାରୁଛନ୍ତି, ଶୀଘ୍ର ଆକ୍ଟିଭିଟି କରିପାରିବେ। ତେଣୁ ଆଉ କ'ଣ ଅଛି ଦେଖନ୍ତୁ, this may please be noted that in no case the last date will be extended। ତାମାନେ କ'ଣ କୁହାଗଲା ଦେଖନ୍ତୁ ବନ୍ଧୁଗଣ, ଏଥିରେ ନା ଆପଣଙ୍କର କୁହାଗଲା କ'ଣ ନା ଏଥିରେ କୁହାଯାଉଛି this may please be noted that in no case last date will be extended। ତାମାନେ ଆପଣଙ୍କ ଲାଷ୍ଟ ଡେଟ୍ ୟା ବ୍ୟତୀତ ଆଉ ଏକ୍ସଟେଣ୍ଡ କରାଯିବନି, ବଢ଼େଇ ଦିଆଯିବନି, ଆଉ ଡେଟ୍ ଅଧିକ କରାଯିବନି। ଏଇ ଡେଟ୍ ଭିତରେ ଯାହା ଅଛି, ସବୁ କାର୍ଯ୍ୟକ୍ରମ ସାରିବା ପାଇଁ ନିର୍ଦ୍ଦେଶ ଆସିଯାଇଛି। ସ୍କୁଲ ଲେବୁଲ ସ୍ତରରେ ପିଲାମାନଙ୍କୁ ମାର୍କ ଦିଆଯିବ କେଉଁ ପିଲାମାନଙ୍କୁ, ଏହା ଟାଇମ୍ ସେଡ୍ୟୁଲ୍ ଏବଂ ଆପଣଙ୍କର ଏହା CBSE ପିଲାଙ୍କର, BSE ନୁହେଁ, ବୁଝିପାରୁଛନ୍ତି ନା? Board of Secondary Education of ଯଦି ଓଡ଼ିଶା ଆମେ ଯଦି କହିବା, ତା ତରଫରୁ ବା ଆମେ ବୋର୍ଡ଼ ତରଫରୁ ବା ଆମ ରାଜ୍ୟ ସରକାରଙ୍କ ତରଫରୁ ଏପର୍ଯ୍ୟନ୍ତ କୌଣସି ସୂଚନା ଆସିନାହିଁ। ଖୁବ୍ ଶୀଘ୍ର ଆସିଯିବ। ଆପଣମାନେ ମଧ୍ୟ ଯଦି କହିବା ଟିକେ ଅପେକ୍ଷା କରନ୍ତୁ, କାହିଁକିନା ବୋର୍ଡ଼ କର୍ତ୍ତୃପକ୍ଷ ବିଚାର କରୁଛନ୍ତି ଏବଂ ଆପଣଙ୍କୁ କିଭଳି ମାର୍କ ଦିଆଯିବ। CBSE ତ ଏଇଭଳି ଭାବରେ କରିଛନ୍ତି, ତାଙ୍କ ଢାଞ୍ଚା ରହିଛି ଏଇଭଳି ଭାବରେ। ଏବଂ ବର୍ତ୍ତମାନର ଆମର ଦେଖିବାର କଥା ହେଉଛି ଆମର Board of Secondary Education Odisha କ'ଣ କରୁଛନ୍ତି ବା ଆମ ବୋର୍ଡ଼ କ'ଣ କରୁଛନ୍ତି, ତାହାକୁ ଦେଖିବା ଏବଂ ପରବର୍ତ୍ତୀ ସମୟରେ ଆମେ ଆଲୋଚନା କରିବା। ଆପଣମାନେ ଚ୍ୟାନେଲ ସହିତ ଯୋଡ଼ିକି ଥାନ୍ତୁ। ଯଦି କହିବେ, ଡିଟେଲ୍ ଭିଡ଼ିଓ ମୁଁ ଆପଣମାନଙ୍କ ପାଇଁ ଆଣିଦେବି ଏବଂ ଆପଣମାନେ ଏଇ ଚ୍ୟାନେଲ ସହିତ ଯୋଡ଼ିକି ଥାନ୍ତୁ, କାହିଁକିନା ମ୍ୟାଟ୍ରିକ୍ ପରୀକ୍ଷାର ଖବର ଯାହା ସବୁ ଆସିବ, ସର୍ବପ୍ରଥମେ ଆପଣମାନଙ୍କ ପାଖରେ ପହଞ୍ଚାଇବାର ଚେଷ୍ଟା କରିବି। ରହୁଛି, ନମସ୍କାର, ଜୟ ଜଗନ୍ନାଥ, ବନ୍ଦେ ଉତ୍କଳ ଜନନୀ।